ବଲାଙ୍ଗୀରରେ 6 ଘଣ୍ଟିଆ ବନ୍ଦ କଲା କଂଗ୍ରେସ। ବଢୁଛି ମମିତା ମାମଲା ତାତି, ତେଜୁଛି ରାଜନୈତିକ ଆନ୍ଦୋଳନ। ରାଜ୍ୟ ସରକାରଙ୍କୁ ନିଶାନା କରୁଛନ୍ତି ବିରୋଧୀ। ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରଖିଛି କଂଗ୍ରେସ ଓ ବିଜେପି। ଏସବୁ ଭିତରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ତେବେ ଆଜି ବଲାଙ୍ଗୀରରେ ମଧ୍ୟ କିଛି ମାତ୍ରାରେ ବନ୍ଦ ଦେଖିବାକୁ ମିଳିଛି। ଏହି ବନ୍ଦ ପାଳନ ବିରୋଧରେ ହାଇକୋର୍ଟରେ ପହଞ୍ଚିଥିବା ଏକ ମାମଲାର ଶୁଣାଣି କରି ବନ୍ଦ ପାଳନ କରାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କିନ୍ତୁ ହରତାଳ କରିପାରିବେ ବୋଲି କହିଛନ୍ତି। ଜୋର ଜବରଦସ୍ତ କୌଣସି ଦୋକାନ ବଜାର ବନ୍ଦ କରାଯାଇ ନାହିଁ କି କୌଣସି ଗାଡି ମୋଟର ଅଟକା ଯାଇନାହିଁ। ଏପରିକି ରେଳ ରୋକ, ରାସ୍ତା ରୋକ କରି ସାଧାରଣ ଜନଜୀବନକୁ ବ୍ୟାହତ କରାଯାଇ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ପୀଡ଼ିତା ପରିବାରକୁ ନ୍ୟାୟ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଆଜି କେବଳ ଆନ୍ଦୋଳନ କରିବା ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କୁଶପୁତ୍ତଳିକା ଦାହ କରିଥିଲା କଂଗ୍ରେସ।
ଜିଲ୍ଲା କଂଗ୍ରେସ ସଭାପତି, ବଲାଙ୍ଗୀର। ଦେଖୁନ୍, ଆଜି ଯେନ୍ ପ୍ରଦେଶ କଂଗ୍ରେସ କମିଟିର ତା ଡାକରାରେ ଆଜି ବଲାଙ୍ଗୀର ଏବଂ ବଲାଙ୍ଗୀର ଆଖପାଖ ଅଞ୍ଚଳ, ସାରା ବଲାଙ୍ଗୀର ଅଖଚକ ସବୁ ବନ୍ଦ ହେଇଛେ। ଦୋକାନ ବଜାର ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ ଏବଂ ବସ୍ ଚଳାଚଳ ମଧ୍ୟ ନାଇଁ ହେବା। ମାର୍ଚେଣ୍ଟ ଆସୋସିଏସନ୍ ଏବଂ ବସ୍ ଆସୋସିଏସନ୍ ଏବଂ ଅନ୍ୟ ଆସୋସିଏସନ୍ମାନଙ୍କୁ ଏବଂ ବଲାଙ୍ଗୀରବାସୀକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ କରିଛନ୍ ଏବଂ ମମିତା ମେହେରକେ ନ୍ୟାୟ ଦେବାର୍ ଲାଗି ତାଙ୍କର ଗୋଟେ ପ୍ରୟାସ ଜାରି ରଖିଛନ୍। ନିଶ୍ଚିତ ଭାବରେ ଯେତେବେଳେ କୋର୍ଟ ଗୋଟେ ରାୟ ଦେଇଛନ୍, ଆମେ ସସମ୍ମାନେ ସେଟା ଗ୍ରହଣ କରବାର ଉଚିତ। ଆମ ନୈତିକତା ଏବଂ ଆମ ଏଇଟା ଆମେ ଯେନ୍ତାକରି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ମାନ୍ୟବର କୋର୍ଟଙ୍କର ଆଦେଶକେ ମାନବାର ଉଚିତ। ମାନିକରି ଆମେ ସମସ୍ତଙ୍କୁ, ବ୍ୟବସାୟ ଅନୁଷ୍ଠାନ, ଦୋକାନ ବଜାର ସମସ୍ତଙ୍କୁ ଆମେ ନିବେଦନ ଆବେଦନ କରିକରି, ପ୍ରାର୍ଥନା କରିକରି ଆମେ ବନ୍ଦ କରିଛୁ। କାହାକେ ବାଧ୍ୟବାଧକତା ଆମେ କେବେ ନାଇଁ କରି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।